ବାଲେଶ୍ୱରରୁ ପୁଣି ଆସିଲା ନାରୀ ନିର୍ଯାତନା ମାମଲା। ସିମୁଳିଆରେ ଜଣେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ନାବାଳିକା ଜଣକ ଗୁରୁତର ଥିବାବେଳେ ତାଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଛାତ୍ରୀ ଜଣକ ଟ୍ୟୁସନ ସାରି ଘରକୁ ଫେରୁଥିବା ସମୟରେ ସିମୁଳିଆ ଥାନା ଅନ୍ତରା କେନାଲ ବନ୍ଧ ନିକଟରେ ଛାତ୍ରୀଙ୍କୁ ଦୁଷ୍କର୍ମ କରାଯାଇଥିବା ଜଣାପଡ଼ିଛି। ଛାତ୍ରୀଙ୍କୁ ଏକୁଟିଆ ଦେଖି ଅନ୍ତରା ଗାଁର ଅଭିଯୁକ୍ତ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଘଟଣା ଜଣାପଡ଼ିବା ପରେ ଅଭିଯୁକ୍ତକୁ ଗଛରେ ବାନ୍ଧି ନିସ୍ତୁକ ମାଡ଼ ମାରିବା ସହ ପୋଲିସର ଜିମା ଦେଇଛନ୍ତି ଅଞ୍ଚଳବାସୀ। ଘଟଣାକୁ ନେଇ ଅଞ୍ଚଳରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ରାଜାରାମ ଦାସ ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇ ଯାଇଛନ୍ତି। ରାଜାରାମ, କ'ଣ ଅଧିକ ତଥ୍ୟ ରହୁଛି?
ଦେଖନ୍ତୁ ନଳିନୀ, ଆଜି ଦିନ 1:30 ବେଳେ ଯୋଉ ସିମୁଳିଆ ଅନ୍ତରା ଯୋଉ କେନାଲ ବନ୍ଧ ରହିଛି, ନାବାଳିକା ଜଣକ ଟ୍ୟୁସନ ଯାଇଥିଲା। ଟ୍ୟୁସନରୁ ଫେରିଲା ବେଳେ ଘଣ୍ଟାଏ ଡେରି ହେବା ପରେ ବାପା ମା ଖୋଜିଥିଲେ ଏବଂ ଟ୍ୟୁସନ ମାଷ୍ଟର ଖବର ଦେଇଥିଲେ, ତ ଖୋଜାଖୋଜି ଆରମ୍ଭ ହେଇଥିଲା। ତେବେ ଟ୍ୟୁସନ ମାଷ୍ଟର ପ୍ରଥମେ ଦେଖିଥିଲେ ଯେ ସାଇକେଲଟି ପଡିଛି ଏବଂ ପରବର୍ତ୍ତୀ ଅବସ୍ଥାରେ ସେ କେନାଲ ଯୋଉ କଣ୍ଟା ବୁଦା ଅଛି, ସେ ଯିବା ବେଳକୁ ବହି ଖାତା ଚିରା ପଡିଥିଲା ଏବଂ ସେଇ ଜାଗାରେ ହିଁ ଯୁବକ ଜଣକ ରହିଥିଲା ଏବଂ ଇଏ ଅବସ୍ଥାରେ, ଯାହାଫଳରେ କି ଇଏ ଗୁଡା ଚିତ୍କାର କରିବାରୁ ଯୁବକ ଜଣ କେନାଲକୁ ଡେଇଁ ଆରପଟ ଗୋଟେ ପୋଖରୀକି ଚାଲି ଯାଇଥିଲା। ତାପରେ ଗାଁ ଲୋକଙ୍କୁ ଡକା ଯାଇଥିଲା ଏବଂ ଯୁବତୀକି ଲୁଗାପଟା ନା ସାର୍ଟ ଖୋଲି ଟିଚର ଜଣକ ଘୋଡେଇ ଦେଇଥିଲେ ଏବଂ ଲୋକମାନେ ଉପରେ ଦୌଡ଼ି ଆସିବା ପରେ ଯୁବକ ଯୋଉ ପ୍ରଶାନ୍ତ ସାମଲକୁ ଧରିଥିଲେ ଏବଂ ଗଛରେ ବାନ୍ଧି ନିସ୍ତୁକ ମାଡ଼ ଦେଇଥିଲେ ଏବଂ ତା ବାଇକଟିକୁ ଜାଳି ଦେଇଥିଲେ। ଏବଂ ଘଟଣାରୁ ଯାହା ଜଣା ପଡୁଛି, ସେ ଯୋଉ ପ୍ରଶାନ୍ତ ସାମଲ ତାର ପୂର୍ବ ଅପରାଧିକ ଘଟଣା ରହିଛି ଏବଂ ସେ ନିଶାସକ୍ତ ଅବସ୍ଥାରେ ଥିଲା। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ଘଟଣାସ୍ଥଳରେ ସାଙ୍ଗେ ସାଙ୍ଗେ ସିମୁଳିଆ ଥାନା ଆଇଆଇସି ଶ୍ରବଣ କୁମାର ପହଞ୍ଚିଥିଲେ ଏବଂ ଶ୍ରବଣ କୁମାର ପହଞ୍ଚି ଯୁବକକୁ ଲୋକମାନଙ୍କ କବଳରୁ ଉଦ୍ଧାର କରି ଥାନାକୁ ନେଇ ଆସିଥିଲେ। ଖବର ପାଇ Additional SP, Balasore additional SP Niranjan Behera ତଦନ୍ତ କରୁଛନ୍ତି ଏବଂ ଯୋଉ ଗୁରୁତର ଯୋଉ ଯୁବତୀ ଜଣକୁ ଯୋଉ ଘଣ୍ଟାଏ ଧରିକି ଯୋଉ ଭଳି ଭାବରେ ଅମାନୁଷିକ ଅତ୍ୟାଚାର କରିଥିଲା ଯୋଉ ଯୁବକ ପ୍ରଶାନ୍ତ ସାମଲ, ତାକୁ ଭଦ୍ରକର ଯୋଉ ନୂତନ ହସ୍ପିଟାଲ ହେଇଛି ଗେଲପୁର, ସେଠିକୁ ନିଆଯାଇଥିଲା ଏବଂ ସେ ସେଠାରେ ଚିକିତ୍ସାଧୀନ ଅବସ୍ଥା ଅଛି। ତାର ତଣ୍ଟି ଫଣ୍ଟିକି ଚିପିଛି, ନାବାଳିକାର ଅବସ୍ଥା ଗୁରୁତର ରହିଛି ଏବଂ ବର୍ତ୍ତମାନ ପୀଡ଼ିତାର ମା ପହଞ୍ଚିଛି ସିମୁଳିଆ ହସ୍ପିଟାଲ, ସିମୁଳିଆ ପୋଲିସ ଷ୍ଟେସନରେ ଏବଂ ଯୋଉ ଆଡିସନାଲ ଏସପି ତାଙ୍କୁ ପଚରା ଉଚରା କରୁଛନ୍ତି ଏବଂ ଏଇ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ସାମାନ୍ୟ ଉତ୍ତେଜନା ବର୍ତ୍ତମାନ।
ରାଜାରାମ, ଘଟଣା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା।